ଆଜିକାର ପ୍ରଥମ ପୂଜା ଆରମ୍ଭ ହେବ। ନନା ବର୍ତ୍ତମାନ ରେଡି। ଆଉ ଦେଖିପାରୁଥିବେ ଆଜିର ଯେଉଁ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପାଇଁ ଦେଖିପାରୁଥିବେ ପଛପଟେ ଗୋଟେ ବସ୍ ରହିଛି ଏ ବର୍ଷ ଆମର ମାନ୍ୟବର ବିଧାୟକ ମହୋଦୟଙ୍କ ତରଫରୁ, ଯୋଉଟାକି ଦିନ ରାତି ଆମର ପିଲାମାନଙ୍କୁ ଷ୍ଟାଡିୟମକୁ ନବ ଏବଂ ଯୋଉମାନେ ସବୁ ଆସୁଛନ୍ତି ବାହାରୁ। ସେଇଟା ଦେଖିପାରୁଥିବେ, ଅଲରେଡି ଲେଖା ସରିଛି ଆମ ବସ୍ରେ ଯାଜପୁର କବାଡି ଆସୋସିଏସନ ଆଉ ଆମ ଖଣ୍ଡିତରର ଷ୍ଟିକରିଂ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଠିକ୍ ଦେଖିପାରୁଥିବେ ଆମ ଗାଁର ମାନେ ଫାଷ୍ଟ ମୁଣ୍ଡରେ ଅଲରେଡି ଆମ ମାନ୍ୟବର ମାନେ ବିଧାୟକ ମହୋଦୟଙ୍କର ଏକ ସୁନ୍ଦର ହୋର୍ଡିଂ ଅଲରେଡି ଲଗା। ନମସ୍କାର, ପୁଣି ଏକ ଗାଁ ଉତ୍ସବର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ରାତି ପାଇଲେ ରଜ ସଂକ୍ରାନ୍ତି, ତେଣୁ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଜଷ୍ଟ ରଜର ପୂର୍ବ ଦିନ, ଯୋଉଟାକି ଆମର ଗାଁରେ କବାଡ଼ି ଖେଳର ଶୁଭ ଉଦ୍ଘାଟନ ହେଇଥାଏ। ତ ଆଜି ହେଉଛି ତାର ପ୍ରସ୍ତୁତି ଅଲରେଡି ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ମାନେ ଆସିଗଲେଣି। ଦେଖିପାରୁଥିବେ ସବୁ ପ୍ଲେୟାର୍ସ ମାନେ, ଉଭୟ ଜେଣ୍ଟସ୍ ଆଉ ଲେଡିଜ୍, ସେମାନେ ଅଲରେଡି ଟିଫିନ୍ ସରି ଲଞ୍ଚ କରିକି କରୁଛି। ତ ବର୍ତ୍ତମାନ ମୁଁ ଗାଁର ଠିକ୍ ଭିତରେ ଯୋଉଠି ଷ୍ଟାଡିୟମ ସେଠି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ବର୍ଷା କମିଯାଇଛି, ପୁରା ବଢ଼ିଆ ସେ ଭିଡ଼ିଓ କରିବା। ଦେଖିପାରୁଥିବେ ମା ମଙ୍ଗଳାଙ୍କର ମନ୍ଦିର ପଛରେ, ଆଉ ଠିକ୍ ଏପଟେ ଦେଖନ୍ତୁ ଷ୍ଟାଡିୟମ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ପ୍ରସ୍ତୁତି ହୋଇଛି, କାହିଁକିନା ମେଘ ଟିକେ ହେଇଯାଇଥିଲା ଆଉ ବିରାଟ ବଡ଼ ପାର୍କ ପାରୁଥିବେ ଯୋଉଠି ଯୋଉଠି ମୋର ମାନେ ନଜର ଆପଣମାନଙ୍କର ଆସୁଛି। ଆଉ ଚାଲନ୍ତୁ ଏଇଠୁ ଟିକେ ଦେଖିବା କେମିତି ଭିଜୁଆଲଟା ଆସୁଛି। ସୋ ଫ୍ରେଣ୍ଡସ୍, ଏଇଠୁ ଗୋଟେ ନଜାରା ଦେଖନ୍ତୁ ଆମ ଷ୍ଟାଡିୟମର। ଆଉ ବର୍ତ୍ତମାନ ମେଘ ଯେହେତୁ ଛାଡ଼ି ଯାଇଛି ଆଉ ବର୍ତ୍ତମାନ ପାଲଟା ଉଠେଇ ଦିଆଯାଉଛି, ଯେହେତୁ ଆମର ଆଉ ଟିକେ ସମୟ ପରେ ଆମର ପ୍ରୋଗ୍ରାମ ରହିଛି ଆଜିର ଶୁଭ ଉଦ୍ଘାଟନର। ତ ଏଇଟା ହେଉଛି ଆମର ଷ୍ଟାଡିୟମକୁ ଯିବାର ମାନେ ଏଣ୍ଟ୍ରି ପଥ, ଆଉ ଯେଉଁଠି ଏକ ବିରାଟ ବଡ଼ ସ୍ୱାଗତ କରିବା ପାଇଁ ସମସ୍ତଙ୍କୁ ଗୋଟେ ହୋର୍ଡିଂ ରଖାଯାଇଛି। ଆଉ ଫୁଲ ଆଉ ଗେଣ୍ଡୁମାଳ ବି ସଜା ସରିଛି, ଆଉ ଭିତରେ ଗୋଟେ ବିରାଟ ବଡ଼ ବେଲୁନ। ଚାଲନ୍ତୁ ପଛପଟ କ୍ୟାମେରାରେ ବଢ଼ିଆ ସେ ଦେଖିବା କେମିତି କ'ଣ ରହିଛି। ଆମର ଅଫିସ ରେଡି ହେଇଗଲା ଆଉ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ, ଆଉ ତା ସାଙ୍ଗରେ ଆମର ପୋଲିସ ଭାଇ ଭଉଣୀମାନେ ମଧ୍ୟ ଆସି ସାରିଲେଣି। ଆଉ ବର୍ଷା ହେଇଗଲା ପରେ ବହୁତ ବଢ଼ିଆ ଦେଖାଯାଉଛି ଆମର ଷ୍ଟାଡିୟମଟି। ଆଉ ଦେଖିପାରୁଥିବେ ବିରାଟ ବଡ଼ ଗୋଟେ ଗ୍ୟାଲେରୀ, ଯୋଉଠି ମାନେ ଏଇ ଜାଗାରେ ହଜାର ହଜାର ଲୋକ ସବୁ ଆସିକି ଦେଖନ୍ତି। ଆଉ ମୁଁ ଟିକେ କମ୍ପ୍ଲିଟ୍ ଭ୍ୟୁ ଦେଖାଇ ଦେଉଛି। ଆମର ଚାରିପଟ ଯାକ ପୁରା ଗ୍ୟାଲେରୀ, ଏଠି ଉପର ଗ୍ୟାଲେରୀ ରହିଛି, ଆଉ ଏଠି ବି ଏଟା ଯେଉଁ ପଏଣ୍ଟଟା ରହିଛି ଏଟା ହେଉଛି ଲେଡ଼ିଜ୍ ଗ୍ୟାଲେରୀ, ଆଉ ଏଠି ସବୁ ଗେଷ୍ଟ ମାନେ ବସନ୍ତି। ଏବଂ ଚତୁର୍ଦିଗ ଏମିତି ପୁରା ଟୋଟାଲି ଏ ଯେଉଁ ଝିଅ ପିଲାମାନେ ଦେଖୁଛନ୍ତି, ହେଉଛନ୍ତି ଆମର ଯାଜପୁର କବାଡ଼ି ଆସୋସିଏସନର ଝିଅ ପିଲାମାନେ। ସମସ୍ତେ ଭଲର କାମ କରୁଛନ୍ତି ଆଉ ସଫା କରୁଛନ୍ତି ସବୁ ଷ୍ଟାଡିୟମଟାକୁ। ଆଉ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି। ଇଏ ଜଣେ ଭାଇ ଆସିଛନ୍ତି ତାଙ୍କ ଟିମ୍, ଯିଏକି ନୃତ୍ୟ ପରିବେଷଣ କରିବେ ବୋଧେ। ଇଏ ସବୁଠୁ ମାନେ ଛୋଟ ମାନେ ମଣିଷ, ହାଇଟ୍ କମ୍ ଭାଇକି ଦେଖନ୍ତୁ। ଚାଲନ୍ତୁ ଷ୍ଟେଜଟା କେମିତି ଆମର ସଜା ହେଇଛି ଏ ବର୍ଷ ଟିକେ ଦେଖିବା, ଯେଉଁଠି ଆମର ସମସ୍ତ ଅଫିସିଆଲ ଏବଂ ସମସ୍ତ ଯେଉଁ ଗେଷ୍ଟ ମାନେ ଆସିବେ ଆଉ ଏଇଠି ହିଁ ବସିବେ। ଆଉ ଚାଲନ୍ତୁ, ପ୍ରଥମ ଭିଜୁଆଲ ଦେଖୁଛନ୍ତି, ଏଇଟା ଅଲରେଡ଼ି ଗୋଟେ ପୋଡ଼ିୟମ୍ ରହିଛି, ଆଉ ତା ସାଙ୍ଗରେ ଟେବୁଲ ଚେୟାର ପୁରା ମାନେ ବଢ଼ିଆ ସେ ସଜା ହେଇକି ରହିଛି। ଆଉ ସାମ୍ନା ପତ୍ର ଆପଣମାନେ ଦେଖିଲେ ଫୁଲରେ ସଜା ହେଇଛି, ଆଉ ଏକ ଜଗନ୍ନାଥଙ୍କ ମୂର୍ତ୍ତି ରହିଛି। ଆଉ ଯେହେତୁ ପ୍ରତ୍ୟେକ ପୂଜା ରହେ ଏବଂ ଦୀପ ବଳିତା ସବୁ କିଛି ରେଡ଼ି, ଏବଂ ତା ସହିତ ଦେଖିପାରୁଥିବେ ପୁରା ପଛପଟ ଯେଉଁ ଦୃଶ୍ୟ ରହିଛି। ସେଭେନ୍ ଆପଣମାନେ ଆମ ଷ୍ଟେଜ୍ରେ କେମିତି କ'ଣ ସଜାସଜି ହେଇଛି ସବୁ ତ ଦେଖିଲେ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟେଜ୍ରୁ ଥାଇକି ଆମେ ଟିକେ ଦେଖିବା ଆମ ଷ୍ଟାଡିୟମର ଦୃଶ୍ୟ କେତେ ରହିଲା ଆମର ଷ୍ଟେଜ୍ ଉପର ଦୃଶ୍ୟ। ଏବଂ ସିଧାସଳଖ ଆପଣମାନେ ଦେଖୁଛନ୍ତି ଷ୍ଟେଜ୍ର ସାମ୍ନାରେ ଥିବା ଟୋଟାଲି ଗ୍ୟାଲେରୀ ଏବଂ ଷ୍ଟାଡିୟମର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଟିକେ ଟିକେ ଖରା ପଡ଼ିଛି ଆଉ ବର୍ଷା ବି ହେଉନି। ଆଉ ପୁରା ଟୋଟାଲି ଷ୍ଟାଡିୟମରୁ ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ତାଙ୍କର ଜଣେ ଭାଇ ଏବଂ ଭଉଣୀ ଯିଏକି ଦେଖାହେଲେ, ଆଉ ଦେଖନ୍ତୁ ତାଙ୍କର ହାଇଟ୍ ମାନେ ସବୁଠୁ କମ୍, ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ଆଉ ଇଏ ହେଉଛନ୍ତି ସେ ଭାଇ। ଟିକେ ଷ୍ଟାଡିୟମର ଯେଉଁ ଗ୍ୟାଲେରୀ ଅଛି, ଉପର ଗ୍ୟାଲେରୀ, ସେ ଉପର ଗ୍ୟାଲେରୀ ଟିକେ ଭ୍ୟୁଟା ଦେଖିବା କେମିତି ଲାଗୁଛି। ଏଇଟା ହେଉଛି ଆମର ଉପର ଗ୍ୟାଲେରୀ, ଆଉ କମ୍ପ୍ଲିଟ୍ ବଢ଼ିଆ ଭ୍ୟୁ ଆସେ ଉପରୁ ଦେଖିବା ପାଇଁ ଏବଂ ଭିଡ଼ିଓଗ୍ରାଫି ପାଇଁ। ଆଉ ସିଧାସଳଖ ଆପଣମାନେ ଦେଖୁଛନ୍ତି ସେ ଉପରୁ ଦୃଶ୍ୟ, ଆଉ ଯେଉଁଠିକି ଭଉଣୀମାନେ ଅଲରେଡ଼ି ଟିମ୍ର ସଦସ୍ୟ, ଟିମ୍ର ଖେଳାଳି ଏବଂ ଭଲେଣ୍ଟିୟରସିପ୍ କାମ କରୁଛନ୍ତି, ସଫା କରୁଛନ୍ତି। ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିବ। ତ ପୂଜା ଆରମ୍ଭ, ବର୍ତ୍ତମାନ ନନା ସଜାଉଛନ୍ତି ସବୁ ଜିନିଷ, ଆଉ ଯେହେତୁ ପ୍ରତ୍ୟେକ କାମରେ ଗୋଟେ ଶୁଭ ମୁହୂର୍ତ୍ତ ଥାଏ। ଆଉ ବର୍ତ୍ତମାନ ପୂଜା କାମ ଆରମ୍ଭ ହେଲା, ତ ଆମେ ହୁଳହୁଳି କାମ ଚଳେଇ ଦେବୁ। ନନା ଯେତେବେଳେ କହିବେ ଆମେ ଗୋଟେ ହୁଳହୁଳି ପକେଇବା। ଆଉ
ଆଜି ଉଦ୍ଘାଟନୀ ଉତ୍ସବ ଖୁବ୍ କମ୍ ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସେମାନେ ଆସି ଷ୍ଟାଡିୟମରେ ଉପସ୍ଥିତ ରହନ୍ତୁ। ଆଉ
ତ ଫ୍ରେଣ୍ଡସ୍, ଏକା ବେଳକେ ଦୁଇ ଦୁଇ ଜାଗାକୁ କଭରେଜ କରିବା ଯୋଉ କଷ୍ଟ, ଯିଏ ଭିଡ଼ିଓ ଭାଇ କରୁଛି ଜାଣିଛି। ତ ଅଲରେଡ଼ି ମୁଁ ଏଠି ଅଲରେଡ଼ି ଆମର ପ୍ରସେସନ ଯିବ, ସମସ୍ତ ଖେଳାଳି ଯିବେ ଆଉ ଅତିଥିମାନେ ଯିବେ, welcome କରାଯିବ। ପୁଣି ସେଠି ଅଲରେଡ଼ି କେମିତି କ'ଣ ଚାଲିଛି ପ୍ରସ୍ତୁତି।
ଇତିମଧ୍ୟରେ ଖେଳାଳିମାନଙ୍କୁ ସ୍ୱାଗତ କରି ନେବା ପାଇଁ ଆରମ୍ଭ ହେଇଗଲାଣି ଆମର ପୁରା ଟୋଟାଲି, ଶୁଣିପାରୁଛ ତ? ଚାଲନ୍ତୁ ଦେଖିବା। ଢୋ ଢୋ, ଏଇ ଲାଗିଲା, ଏଇ ଲାଗିଲା। ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଆସିକି ବିଧାୟକ ମଧ୍ୟ ପହଞ୍ଚିବେ ଆଉ ଖୁବ୍ ସୁନ୍ଦର ପଟୁଆରରେ ଆସୁଛନ୍ତି। ଆଉ ଚାଲନ୍ତୁ ଟିକେ ରାତ୍ରିକାଳୀନ ଟିକେ ଭ୍ୟୁ ଦେଖିବା ଆମର କବାଡ଼ି ଷ୍ଟାଡିୟମର। ସେଇଠି ଟିକେ ଫାଙ୍କା ରହିଛି ଆଉ ଏଇଠୁ ଟିକେ ଭ୍ୟୁଟା ଦେଖିବା। ସୋ ରାତିର କେମିତି ଭ୍ୟୁ ରହିଛି ଆମ ଷ୍ଟାଡିୟମର। ଆଉ ଆରମ୍ଭ ହେଇଯିବ ଖୁବ୍ ଶୀଘ୍ର। ସୋ କମ୍ପ୍ଲିଟ୍ ନାଇଟ୍ ଭ୍ୟୁ ଆପଣମାନେ ଦେଖୁଛନ୍ତି ପ୍ରଥମ ଥର ଆମର ଇନାଗୁରାଲ ପ୍ରୋଗ୍ରାମରେ, ଯେଉଁଟାକି ଆମର କବାଡ଼ି।
ସ୍ୱାଗତମ ହେ ଅତିଥି ସ୍ୱାଗତ।
ଆମର ବର୍ତ୍ତମାନ ଆନୁଷ୍ଠାନିକ କାର୍ଯ୍ୟକ୍ରମ।
ଜୟ ମା ମଙ୍ଗଳା।
ଅନ୍ୟାନ୍ୟ ଜିଲ୍ଲା, ରାଜ୍ୟ ବାହାରୁ ଆସିଥିବା ସମସ୍ତ ପ୍ଲେୟାର ଏବଂ ମଞ୍ଚ ସାମ୍ନାରେ ଥିବା ଜନ ସହକର୍ମୀ ଭାଇ ଭଉଣୀ ସମସ୍ତ ରଜର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ବହୁତ ଏବଂ ହୃଦୟରୁ ନମସ୍କାର।
That we will take part in the 17th All India.
କୁନି କୁନି କଳାକାର ମାନେ, ଇଏ ଭଉଣୀ ଆମର ସବୁଠୁ ଛୋଟ। ସୋ ଡ୍ୟାନ୍ସ ଉଦ୍ଘାଟନ ଉତ୍ସବ ସରିଗଲା ଆଉ ବିଧାୟକ ମହୋଦୟ ବର୍ତ୍ତମାନ ଯିବାକୁ ବସିଛନ୍ତି। ଆଉ କିଛି ସମୟ ପରେ ଖେଳ ହେବ। ମୁଖ୍ୟ ମୁଖ୍ୟ ସିନ୍ ଆଉ ଟିକେ ବାକି ଅଛି। ଆଉ ଗୋଟେ
ମାନ୍ୟବର ବିଧାୟକ ଆମଠାରୁ ବିଦାୟ ନେଉଛନ୍ତି।
ହାଇଟ୍ ଦେଖନ୍ତୁ, ଇଏ ବୋଧେ ବିଶ୍ୱରେ ଫାଷ୍ଟ ହେବ ଆମ ଭାରତର, ମାନେ ଗୋଟେ ଓଡ଼ିଶାର ଝିଅ। ଭିଡ଼ିଓ କରି କରି ଗୋଡ଼ ଗୁଡ଼ାକ ପୁରା ଟୋଟାଲି ବିନ୍ଧିଆ ଛିଟିକା ହେଲାଣି, ଆଉ ହେଇପାରିବନି। ବର୍ତ୍ତମାନ ଟିକେ ବସିକି ରେଷ୍ଟ ନିଆହେଉଛି ଆଉ ତାପରେ ଟିକେ କବାଡ଼ି ଖେଳର ଭିଜୁଆଲ। କିଛି ସମୟ ପରେ ଖେଳ ଆରମ୍ଭ ହେବ। ଦେଖିପାରୁଥିବେ ବର୍ତ୍ତମାନ ଟ୍ରାକ୍ ପ୍ରିପାରେସନ୍ ଚାଲିଛି। ତ ଯେହେତୁ ଖେଳ ଟିକେ ଡେରି ହେବ ଆଉ ପୁରା ଥକି ଗଲାଣି ମଣିଷ ପୁରା ଭିଡ଼ିଓ କରି କରି, ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଆମର ଯେଉଁ ଓପନିଂ ଡେ ଥିଲା ଆଉ ପୁଣି ପ୍ରଥମ ଥରର ଭିଜୁଆଲ୍ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଜୁଆଲ୍ ବା ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ। ରହୁଛି, ନମସ୍କାର,